अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବୋହୂକୁ ନିଜେ ବାଛିକି ଆଣିଥିଲେ ନା ପୁଅ?
ଲଭ୍ ମ୍ୟାରେଜ କରିଥିଲେ ସେ। ପୁଅ ଝିଅ ଯେତେବେଳେ ରାଜି ହେଲେ, ବାହା ହେଇଗଲେ ନିଜେ, ସେତେବେଳେ ପୁଅକୁ ଘରକୁ ଆଣିବା ପାଇଁ ବାଧ୍ୟ ହେଲି, ଆଉ କ'ଣ କରିବି।
ଆଚ୍ଛା, ଏବେ ଖୁସି ନା ନାଇଁ?
ବହୁତ ଖୁସି। ବୋହୂ ପୁରା ସବୁ କାମର ମ୍ୟାନେଜ କରିନିଅନ୍ତି। ଆଉ ଆମେ ମା ଝିଅ ଦି ସାଙ୍ଗ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ସବୁ ରୋଷେଇ ବି କରି ଜାଣିଛନ୍ତି। ଯାହା ନ ଜାଣିଥିଲେ ମୁଁ ସବୁ ଶିଖେଇ ଦେଇଛି।
କେମିତି କ'ଣ ଶିଖେଇଲେ ଟିକେ କହିଲେ ମାଉସୀ?
ଏଇ ଯୋଉ ପିଠା, ସିଏ ମଟନ ଚିକେନ ଭଲ କରିପାରନ୍ତି। ଚକୁଳି ପିଠା, ଆରିସା ପିଠା, କାକରା ପିଠା, ସେଗୁଡ଼ା କହିବେ, ମା, ମୋର ଆଜି ଖାଇବା ପାଇଁ ଇଚ୍ଛା ହେଉଛି ଚକୁଳି। ମୁଁ କରିଦେଲି। ମାନେ ପାଖରେ ବସ, ମୁଁ କରିଦେଉଛି, ଦେଶୀ ଖାଅ।
5 ବର୍ଷ ଭିତରେ ପରିବାରରେ ଯଦି କେବେ କିଛି ଅସୁବିଧା ହେଇଯାଇଛି, ବର୍ଷା ଦିଦି, ଆପଣଙ୍କର ଯୋଉ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଜ ପରିବାର ପ୍ରତି, ଆପଣ ସେଇଟାକୁ କେମିତି ତୁଲେଇଛନ୍ତି?
ବହୁତ ଡର ଲାଗୁଥାଏ, ଯେମିତିକା ଲଭ୍ ମ୍ୟାରେଜ୍ ହେଇଛି କି ଶାଶୁଘର ଲୋକ କ'ଣ କହିବେ କି ନାହିଁ। ଆସିଲା ପରେ ଜାଣିଲି ଯେ ଶାଶୁ ଶ୍ୱଶୁର ଏମିତିକା ଏତେ ଭଲ ପାଇବା ଦେଇଛନ୍ତି ଯେ ସେଇଟା ହିଁ ମୁଁ ଭାବିନଥିଲି ଯେ ଏତେ ଭଲ ପାଇବା ସେମାନଙ୍କ ପାଖରୁ ମୁଁ ପାଇମି ବୋଲି।
ବାହା ହେଇକି ଆସିଲା ପରେ ଶାଶୁଙ୍କୁ ପଟେଇବା ପାଇଁ କି କ'ଣ ସବୁ କରିବାକୁ ପଡିଥିଲା?
ଶାଶୁକୁ ତ ପଟେଇବା ପାଇଁ ଏମିତିଆ ରୋଷେଇ ଜାଣିଥାଏନି। ଶାଶୁକୁ, ମା, ମୁଁ ଏମିତିକା ରୋଷେଇ ଜାଣିନାହିଁ, ଟିକେ ଶିଖେଇ ଦିଅନ୍ତୁ ମୋତେ।
ଏ ଲାଇନଟା ଆପଣ ଘୋଷିକି ଆସିଥିଲେ ବାହାଘର ପୂର୍ବରୁ, ଯାହା ହବ ମୁଁ କହିଦେବି, ମା ଟିକେ କ'ଣ ଟିକେ ଶିଖେଇ ଦଉନାହାନ୍ତି। ଆପଣଙ୍କର ପିଲା ଛୁଆ?
ନା, ମୋର ପିଲା ଛୁଆ କିଛି ହେଇନି। ବାହାଘର ଯେହେତୁ 5 ବର୍ଷ ହେଇଗଲାନି, ମୋର ବହୁତ ପ୍ରୋବ୍ଲେମ୍ ଅଛି। ଡକ୍ଟରଙ୍କ ଦେଖେଇଲା ପରେ ବି ବହୁତ ପିଲା ଛୁଆ ବି ହେଇନାହିଁ। ଫାଷ୍ଟ ତ ହେଉଛି ଗୋଟେ ମନ୍ଥ ପିଲା ରହିଯାଇଥିଲା, ସିଡ଼ି ପାଚରୁ ପଡ଼ିଯାଇଥିଲି। ପଡ଼ିଲା ପରେ ମିସକ୍ୟାରେଜ୍ ହେଇଯାଇଥିଲା। ସେଇଠୁ ମାତ୍ର ପିଲା ଛୁଆ ମାନେ ହେଇନାହିଁ। ଗାଁ ଲୋକ, ସାହି ପଡ଼ିଶା ସମସ୍ତେ ହିଁ କୁହନ୍ତି, ଯେମିତିକା ଗୋଟେ ବୋହୂ କରୁଛୁ ତ ଆର ପିଲା ଛୁଆ ହଉନାହିଁ। ବନ୍ଧୁବାସ ଯାଇଥିବୁ, ଇଏ ସିଏ କଥା ହଉଥିବେ, ଯେମିତିକା ବୋହୂ କରୁଛି ଗୋଟେ, ପିଲା ଛୁଆ ନାହିଁ ତାର, ତା ମୁହଁ ଚାହିଁଲେ ଏମିତିକା ହବ, ସେମିତିକା ହବ, ବହୁତ କଥା ହିଁ କୁହନ୍ତି।
ଯେତେବେଳେ ଏଭଳିଆ ଲୋକ ଆପଣମାନଙ୍କୁ ଏଇଭଳିଆ କଥା କୁହନ୍ତି, ତ ସେତେବେଳେ ଆପଣଙ୍କର ଜବାବ କେମିତି ଥାଏ?
କାହିଁକି ନା ମୁଁ ଏଥିରେ ଭୁକ୍ତଭୋଗୀ। ମୋର ବାହାଘର ହେବାର 6 ବର୍ଷ ପରେ ପିଲା ହେଇଛି। ବହୁତ କଷ୍ଟ ପାଇଛି ପିଲା ପାଇଁକି। ବହୁତ ଲୋକ ବହୁତ କଥା ମୋତେ କହିଛନ୍ତି। ମୁଁ ଗାଁକୁ ବି ଯାଉନଥିଲି, ବାପ ଘରକୁ ବି ଯାଉନଥିଲି। ମୋର ସାନ ଭଉଣୀ ବାହାଘର ପରେ ତାର ଆଗ ପିଲା ହେଇଗଲା, ମୋର 6 ବର୍ଷ ପରେ ପିଲା ହେଲା। ମୁଁ ଲୋକଙ୍କୁ ସେଇଥିପାଇଁ ଜବାବ ଦିଏ, ବୟସ ଯାଇନାହିଁ ତେଣୁ ନିଶ୍ଚିତ ହେବ। ଯେଉଁଥିରେ ପ୍ରୋବ୍ଲେମ୍ ଥିଲେ ବି ପ୍ରୋବ୍ଲେମକୁ ଆମେ ସଲ୍ଭ କରିବା, ଡକ୍ଟର ଦେଖେଇବା। ତେଣୁ ନର୍ଭସ୍ ହେବାର କିଛି ଆବଶ୍ୟକ ନାହିଁ। ତେଣୁ ପୁରା ସାହସରେ ରୁହ, ଆରାମସେ ରୁହ, କାହାରି କଥା କିଛି ଭାବିବା ଦରକାର ନାହିଁ, ଭାଙ୍ଗି ପଡ଼ିବା କିଛି ଦରକାର ନାହିଁ। ନିଶ୍ଚିତ ଦିନେ ନା ଦିନେ ହେବ, ଠାକୁର ଚାହିଁବେ ନିଶ୍ଚିତ।
ଗୋଟେ ଜୋରଦାର ତାଳି ହେବା ଦରକାର ମୋ ମାଉସୀଙ୍କ ପାଇଁ। ଗୋଟେ ନାରୀ ହିଁ ଗୋଟେ ନାରୀକୁ ସବୁବେଳେ ସାହାଯ୍ୟ କରିପାରେ, ଗୋଟେ ନାରୀ ହିଁ ଗୋଟେ ନାରୀକୁ ସବୁବେଳେ ସପୋର୍ଟ କରିପାରେ, ଯେମିତିକି ମୋ ମାଉସୀ ତାଙ୍କ ବୋହୂଙ୍କୁ କରିଛନ୍ତି, ଭଲ ପାଇବା ଦେଇଛନ୍ତି, ତାଙ୍କୁ ସାହସ ଦେଇଛନ୍ତି ଯେ ଭାଙ୍ଗି ପଡ଼ିବା ଉଚିତ ନୁହଁ, ଅନ୍ୟ କାହା କଥା ଶୁଣିବା ଉଚିତ ନୁହଁ। ଆପଣଙ୍କ କଥା ଶୁଣିକି ମତେ ଭାରି ଖୁସି ଲାଗୁଛି। ମତେ ଲାଗୁଛି ଆପଣ ଆପଣଙ୍କ ଫ୍ୟାମିଲିକୁ ନା ବହୁତ ବଢିଆ ସେ ସମ୍ଭାଳିକି ରଖିଥିବେ।
ମୁଁ ଯେତେବେଳେ ବାହା ହେଇକି ଆସିଲି, ଶ୍ୱଶୁର ନଥିଲେ, ଶାଶୁ ଥିଲେ, ଦିଅର, ଦେଢ଼ଶୁର, ଯା ଏମିତି ଥିଲେ। ମୋ ଯା ଅଲଗା ହେଇଯିବା ପାଇଁ ଚାହୁଁଥିଲେ, କିନ୍ତୁ ମୁଁ ଦେବା ପାଇଁ ଚାହୁଁନଥିଲି।
ଆରେ ବାহ!
ସିଏ ଯଦି ଅଲଗା ରୋଷେଇ କରିବେ, ମୁଁ ତାଙ୍କର ଭାତ ହାଣ୍ଡି ଛଡ଼େଇ ଆଣିବି, ନା ରୋଷେଇ କରନି, ମୁଁ ସାଙ୍ଗ ହେଇକି ନିଜେ ରୋଷେଇ କରିବି। ମୋ ଶାଶୁ ନିଜେ କାନ୍ଦିକି ମୋତେ ବାହା କରିକି ଆଣିଥିଲେ ଯେ ମୁଁ ଏ ବୋହୂ ପାଖରୁ ସେବା ପାଇମି, ମୋତେ ଏଇ ବୋହୂ ହିଁ ଦରକାର। ଆଣିଲା ପରେ ମୁଁ ବି ଭାବିଲି, ସିଏ ଯେତେ ମୋତେ ଆଣିଛନ୍ତି ମାନେ ମୁଁ ତାଙ୍କୁ କେବେ ବି ଅବହେଳା କରିବି ନାହିଁ, ତାଙ୍କ ସେବା ନିଶ୍ଚିତ ମୁଁ କରିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।